ଭୁବନେଶ୍ୱର ମନୀଷ ମୃତ୍ୟୁ ମାମଲାରେ ପୋଲିସ ତଦନ୍ତ ଚାଲିଥିବା ବେଳେ ସେ ବ୍ୟବହାର କରିଥିବା କାରର ସନ୍ଧାନ ମିଳିଛି। ପୋଲିସ କାରକୁ ଜବତ କରି ତଦନ୍ତ ଚଳାଇଛି। ଯେଉଁଦିନ ମନୀଷଙ୍କ ମୃତ୍ୟୁ ହୋଇଥିଲା, ସେଦିନ ମନୀଷ ଓ ଅନ୍ୟ ଦୁଇ ଜଣ ଏହି କାରରେ ପଟିଆ ଗାଲାକ୍ସି ଗାର୍ଡେନ ନିକଟରୁ ପାତ୍ରପଡ଼ା ସ୍ଥିତ ସାଉଥ ସିଟି ବାରକୁ ଯାଇଥିଲେ। ମନୀଷଙ୍କ ସହ ଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କ ପରିଚୟ ପାଇଛି ପୋଲିସ। ତେବେ ଅନ୍ୟ ଜଣେ କିଏ ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ଏହି କାର କାହାର, କେଉଁ ପରିସ୍ଥିତିରେ ମନୀଷ ଏହି କାରରେ ଯାଇଥିଲେ, ଏସବୁ ଘଟଣାର ତଦନ୍ତ କରୁଛି ପୋଲିସ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ମନୀଷ ମୃତ୍ୟୁ ମାମଲାରେ ଆ ଭିତରେ ବଡ଼ ତଥ୍ୟ ଆସି ପହଞ୍ଚୁଛି। ଯେଉଁ କାର ବ୍ୟବହାର ହୋଇଥିଲା ତାର ସନ୍ଧାନ ମିଳିଛି ଏବଂ ତାଠୁ ବି ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଯୁବକମାନଙ୍କ କଥା କୁହାଯାଉଥିଲା ତାଙ୍କ ଭିତରୁ ଜଣଙ୍କ ପରିଚୟ ମିଳିଛି। କ'ଣ ଅଧିକ ସୂଚନା ଦେଉଛି ପୋଲିସ?
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମନୀଷ ଅନୁରାଗର ଯେଉଁ ମୃତ୍ୟୁ ମିଷ୍ଟ୍ରି ଘଟଣାରେ ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଯେଉଁଦିନ ଏ ଘଟଣା ଘଟିଲା, 9 ତାରିଖ ଦିନ ରାତିରେ ସେ ଇନଫୋସିଟି ଥାନା ଅନ୍ତର୍ଗତ ଗ୍ୟାଲେକ୍ସି ଗାର୍ଡେନକୁ ନିଜ ଗାଡ଼ିରେ ଯାଇଥିଲେ ଏବଂ ସେଠି ନିଜ ଗାଡ଼ି ଥୋଇଲା ପରେ ଆଉ ଦୁଇ ଜଣଙ୍କ ସହିତ ଆଉ ଗୋଟେ ଗାଡ଼ିରେ ଆସିଥିଲେ। ଯେଉଁ ଗାଡ଼ିରେ ସେ ଆସିଥିଲେ ଗ୍ୟାଲେକ୍ସି ଗାର୍ଡେନ ପାଖରୁ ଏବଂ ଯେଉଁ ଗାଡ଼ିରେ ବସି ସେ ହୋଟେଲ ସାଉଥ ସିଟି ପାଖକୁ ଯାଇଥିଲେ ପାତ୍ରପଡ଼ା ପାଖକୁ, ସିଏ ହେଉଛି ସେଇ ଗାଡ଼ି ଆପଣ ଦେଖାଉଛନ୍ତି। ଏଇ ଗାଡ଼ିରେ ହିଁ ସେ ଆସିଥିଲେ ଦୁଇ ଜଣଙ୍କ ସହିତ ବସିକି ତାଙ୍କର ଅନ୍ୟ ଦୁଇ ଜଣ ସାଥୀଙ୍କ ସହିତ, ଏବଂ ଏଇ ଗାଡ଼ିରେ ସେ ଆସିକି ଗ୍ୟାଲେକ୍ସି ଗାର୍ଡେନ ପାଖରୁ ବାହାରି ସେ ସିଧାସଳଖ ଯାଇଥିଲେ ପାତ୍ରପଡ଼ା ସେ ସାଉଥ ସିଟି ପାଖକୁ। ଏବଂ ଯେଉଁଟା କୁହାଯାଉଥିଲା କି ଯେଉଁ ଦୁଇ ଜଣ ସାଙ୍ଗଙ୍କ ସହିତ ସେ ଆସିଥିଲେ, ସେ ଦୁଇ ଜଣ ସାଙ୍ଗଙ୍କର ମଧ୍ୟ ପତା ମିଳିଯାଇଛି। ସେ ଦୁଇ ଜଣ ସାଙ୍ଗଙ୍କ ଭିତରୁ ଜଣେ ସାଙ୍ଗଙ୍କୁ ବର୍ତ୍ତମାନ ଅଲରେଡ଼ି ପୋଲିସ ଧରି ସାରିଲାଣି। ସେ ଏ ଘଟଣା ପରଠାରୁ ଦୁଇ ଜଣ ଯାକ ଫେରାର ଥିଲେ। ଜଣଙ୍କୁ ପୋଲିସ ବର୍ତ୍ତମାନ ଧରି ସାରିଛି, ତାକୁ ପଚରା ଉଚରା କରିଛି। କିଛି ହୋଟେଲର ଷ୍ଟାଫ୍ମାନଙ୍କୁ ମଧ୍ୟ ରଖିକି ପଚରା ଉଚରା କରାଯାଉଛି। ତେବେ ପ୍ରକୃତରେ ସେଦିନ ରାତିରେ ଘଟଣା କ'ଣ ହେଇଥିଲା ହୋଟେଲରେ, ଯେଉଁ ହୋଟେଲ ସାଉଥ ସିଟିରେ ପ୍ରକୃତରେ ଘଟଣାଟି କ'ଣ ଘଟିଥିଲା, ସେ ଘଟଣାକୁ ନେଇକି ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ତର୍ଜମା କରାଯାଉଛି ଏବଂ ଏକାଧିକ ଲୋକ ବର୍ତ୍ତମାନ ସ୍କାନରରେ ଅଛନ୍ତି। ତେଣୁ ନିହାତି ଭାବରେ ଯେଉଁ ଦୁଇ ଜଣଙ୍କ କଥା ଉଠୁଛି କି କେଉଁ ଗାଡ଼ିରେ ନିଜ ଗାଡ଼ି ଥୋଇ କେଉଁ ଗାଡ଼ିରେ ସେ ଯାଇଥିଲେ, ଏ ପ୍ରଶ୍ନ ସମସ୍ତଙ୍କ ମୁଣ୍ଡରେ ଥିଲା କି ଇଏ ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ିରେ ସେ ବସିକି ଯାଇଛନ୍ତି ଏବଂ ଯେଉଁ ଗାଡ଼ିରେ ସେ ପାତ୍ରପଡ଼ା ସାଉଥ ସିଟି ପାଖକୁ ଯାଇଥିଲେ, ଏ ହେଉଛି ସେଇ ଗାଡ଼ି। ଏବଂ ବର୍ତ୍ତମାନ ଏଇ ଗାଡ଼ିକୁ ପୋଲିସ ଜବତ କରିସାରିଛି। ଏଇ ଗାଡ଼ିର ଯିଏ ଏ ଦୁଇ ଜଣ ସାଙ୍ଗ ଥିଲେ, ଯେଉଁମାନେ ଏ ଗାଡ଼ିକୁ ନେଇକି ଆସିଥିଲେ, ତାଙ୍କ ଭିତରୁ ଜଣଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରୁଛି। ତାଠୁ ଜାଣିବା ପାଇଁ ଚାହୁଁଛି ପ୍ରକୃତରେ ସେଦିନ ରାତିରେ ଘଟିଥିଲା କ'ଣ। ଏଇଠୁ ଇନଫୋସିଟି ଗ୍ୟାଲେକ୍ସି ଗାର୍ଡେନରୁ ଏଇ ଗାଡ଼ିରେ ବାହାରିବା ପରେ ତିନି ଜଣ, ଦୁଇ ଜଣ ସାଙ୍ଗ ଏବଂ ମନୀଷ ଅନୁରାଗ ବାହାରିବା ପରେ ସେମାନେ ପାତ୍ରପଡ଼ା ସେଇ ସାଉଥ ସିଟିକୁ ଯାଇଥିଲେ। ସେଠି ଘଣ୍ଟା ଘଣ୍ଟା କାଟିଥିଲେ। ସେଠି ତାଙ୍କ ସହିତ ଆଉ ଜଣେ ସାଙ୍ଗ ମଧ୍ୟ ଯୋଡ଼ି ହେଇଥିଲେ ଏବଂ ତାପରେ 4ଟା ରାତି ପର୍ଯ୍ୟନ୍ତ ମନୀଷ ଅନୁରାଗ ସେଇ ହୋଟେଲରେ ତାଙ୍କୁ ଲୋକ ଦେଖିଛନ୍ତି।
ଆଲୋକ, ଇଏ କାରରୁ ବି କିଛି ତଥ୍ୟ ପ୍ରମାଣ ପୋଲିସକୁ ମିଳିପାରେ କି? କାରଣ କୁହାଯାଏ ଅପରାଧୀ ଯେତେ ସତର୍କ ଚାଲାକ ହେଲେ ମଧ୍ୟ କିଛି ନା କିଛି ତଥ୍ୟ ପ୍ରମାଣ ଘଟଣାସ୍ଥଳରେ ଛାଡ଼ିଥାଏ। ଏବଂ ତା ସହିତ ଆପଣ ଯାହା କହୁଛନ୍ତି, ଜଣେ ବର୍ତ୍ତମାନ ଡିଟେନ୍ ହେଇଛନ୍ତି, ପୋଲିସ ତାଙ୍କୁ ପଚରାଉଚରା କରୁଛି, ସେ ମନୀଷଙ୍କ ସାଙ୍ଗ।
ନିହାତି ଭାବରେ ଯେଉଁ ଦୁଇ ଜଣ ଧରା ପଡ଼ି, ଯେଉଁ ଦୁଇ ଜଣଙ୍କ ସହିତ ମନୀଷ ଅନୁରାଗ ଆସିଥିଲେ, ସେଇ ଦୁଇ ଜଣଙ୍କ ଭିତରୁ ଦୁଇ ଜଣ ଯାକ ହେଉଛନ୍ତି ମନୀଷଙ୍କ ଚିହ୍ନା ପରିଚିତ ଏବଂ ଦୁଇ ଜଣଙ୍କ ଭିତରୁ ଜଣଙ୍କ ସହିତ ମନୀଷ ରେଗୁଲାରଲି କଥାବାର୍ତ୍ତା କରନ୍ତି ଏବଂ ସେଇ ଦୁଇ ଜଣଙ୍କ ଭିତରୁ ଜଣେକୁ ବର୍ତ୍ତମାନ ପୋଲିସ ଧରିସାରିଛି, ଯାହାର ଏ କାର୍ ପୋଲିସ ତାକୁ ଧରିସାରିଛି। ବର୍ତ୍ତମାନ କଥା ହେଉଛି କି ଏଇ ବ୍ୟକ୍ତିଙ୍କ ଠାରୁ କ'ଣ ତଥ୍ୟ ସେ ଜାଣିବା ପାଇଁ ଚାହୁଁଛନ୍ତି, ସେଦିନ ଘଟଣା କ'ଣ ଘଟିଥିଲା, ହୋଟେଲ ସାଉଥ ସିଟିରେ କ'ଣ ଘଟଣା ଘଟିଥିଲା। କାରଣ ଏଇ ଗାଡ଼ିରେ ବସିକି ସେମାନେ ଦୁଇ ଜଣ ସାଙ୍ଗ ଏବଂ ମନୀଷ ହୋଟେଲ ଠିକି ଯାଇଥିଲେ ସାଉଥ ସିଟି ପାତ୍ରପଡ଼ା ପାଖକୁ ଏବଂ ସେଠି ଆଉ ଜଣେ ସାଙ୍ଗସାଥି ତାଙ୍କ ସହିତ ଯୋଗାଯୋଗ ହେଇଥିଲା। ଏଭଳି ଚାରି ଜଣ ସାଙ୍ଗ ଗୋଟେ ହୋଟେଲରେ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଲଗା ଅଲଗା ସେମାନେ ବାହାରିଥିଲେ। ଯେଉଁ ଦୁଇ ଜଣ ସାଙ୍ଗ ସେମାନେ ଆଗ ବାହାରି ଯାଇଥିଲେ, ଅନ୍ୟ ଜଣେ ସାଙ୍ଗ ସେ ଏକୁଟିଆ ବାହାରିଗଲେ ଏବଂ ପରିଶେଷରେ ରାତି 4ଟାରେ ମନୀଷ ଅନୁରାଗ ସେଇ ହୋଟେଲରୁ ବାହାରିଥିଲେ। ତେଣୁ ବଡ଼ ଖବର ହେଉଛି, ଦୁଇଟି ବଡ଼ ଖବର। ଗୋଟେ ହେଲା ଯେଉଁ କାରରେ ନିଜ ଗାଡ଼ିକୁ ଥୋଇ ଯେଉଁ କାରରେ ସେ ଆସିଥିଲେ, ହେଉଛି ସେଇ ଗାଡ଼ି, ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେଉଁ ଦୁଇ ଜଣଙ୍କ ସହିତ ଆସିଥିଲେ ସେମାନଙ୍କ ଭିତରୁ ଜଣଙ୍କୁ ପୋଲିସ ବର୍ତ୍ତମାନ ଧରି ସାରିଲାଣି। କଥା ହେଉଛି ମନୀଷର ଅନୁରାଗର ମୃତ୍ୟୁ ପଛରେ
ତ ଯେହେତୁ ଜଣେ ଧରା ପଡ଼ିଛନ୍ତି ଆଲୋକ, ଇଏ ପୋଲିସକୁ ମଧ୍ୟ ତଥ୍ୟ ପ୍ରମାଣ ମିଳି ସାରିଥିବ ଯେ ଆର ଜଣକ କିଏ, ତାଙ୍କ ପାଖରେ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ପହଞ୍ଚି ପାରେ କି? କାରଣ ଇଏ ଅଟକ ହେଇସାରିଛନ୍ତି, ହୁଏତ ଆଗକୁ ପଚରାଉଚରା ପରେ ଗିରଫ ବି ହୋଇପାରନ୍ତି। ତ ଆଉ ଜଣେ ମଧ୍ୟ ଆମେ କହିପାରିବା କି ତାଙ୍କ ପାଖରେ ପୋଲିସ ପହଞ୍ଚିବା ସହଜ ହେବ କି?
ନିହାତି ଭାବରେ ବର୍ତ୍ତମାନ ବଡ଼ କଥା ହେଉଛି ଯେଉଁ ଦୁଇ ଜଣଙ୍କ ସାଙ୍ଗ ଭିତରୁ ଜଣେ ତ ଧରା ପଡ଼ିଲେଣି, ଆଉ ଜଣେ କିଏ ତାକୁ ମଧ୍ୟ ପୋଲିସ ଜାଣିସାରିଲେଣି, ସିଏ ତାକୁ ଧରିବା ପାଇଁ ଉଦ୍ୟମ ଚାଲିଛି। ତ କଥା ହେଉଛି ରିଜନ୍ କ'ଣ, କ'ଣ ଏମିତି ଘଟଣା ଘଟିଲା ସେଠି ହୋଟେଲରେ ଯେଉଁଥିପାଇଁ କି ମନୀଷ ଅନୁରାଗର ଏଭଳି ସନ୍ଦେହଜନକ ମୃତ୍ୟୁ ହେଲା? କ'ଣ ମନୀଷକୁ ସେମାନେ ମାରିଛନ୍ତି? ଯଦି ମାରିଛନ୍ତି, କିନ୍ତୁ ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ କହୁଛି ବଡ଼ିରେ କୌଣସି ଇଣ୍ଟରନାଲ ବା ଏକ୍ସଟର୍ନାଲ ଇଞ୍ଜୁରି ନାହିଁ। ଏବଂ ଆଉ ଗୋଟେ ତଥ୍ୟ ହେଉଛି ବଡି ଯଦି ମାରପିଟ କରିଥାନ୍ତେ ତାହେଲେ ସେମାନେ ବଡ଼ିରେ ତାଙ୍କର ବଡ଼ିରେ ଚଷମା ଯେମିତି ଇଣ୍ଟାକ୍ଟ ରହିବା କଥା ରହିଛି, ଗୋଡ଼ରେ ଯେମିତି ଚପଲ ରହିବା କଥା ରହିଛି। ତେଣୁ ଗୋଟେ କଥା ସନ୍ଦେହ ହେଉଛି କେମିତି ତାଙ୍କର ମୃତ୍ୟୁ ହେଲା, ସେଇଟା ହେଉଛି ପୋଷ୍ଟମର୍ଟମ ରିପୋର୍ଟ ପରେ ସାମ୍ନାକୁ ଆସିବ। ଆଉ କିଛି ଦିନ ପରେ ପୋଷ୍ଟମର୍ଟମ ରିପୋର୍ଟ ଆସିବ। ଏବଂ ଅନ୍ୟପଟେ ଡାଇଟମ୍ ରିପୋର୍ଟ ଆସୁଛି, କାରଣ ପାଣିରେ ବୁଡ଼ିବା ପରେ ତାଙ୍କର ମୃତ୍ୟୁ ହେଇଛି ନା ପାଣିରେ ବୁଡ଼ିବା ପୂର୍ବରୁ ତାଙ୍କର ମୃତ୍ୟୁ ହେଇଛି। ଯଦି ପାଣିରେ ବୁଡ଼ିବା ପରେ ତାଙ୍କର ମୃତ୍ୟୁ ରିପୋର୍ଟ ଆସେ ତାହେଲେ ଏଇଟା ଆକ୍ସିଡେଣ୍ଟାଲ ନା ଅଲଗା କିଛି ରିଜନ୍ ଫୋର୍ସିଭ୍ କରିକି ତାଙ୍କୁ ଏତେ କରାଯାଇଛି। ତେଣୁ ଅନେକ ଗୁଡ଼ିଏ ସାଇଣ୍ଟିଫିକ୍ ରିପୋର୍ଟ ତ ଆସିବାର ବାକି ରହିଛି। Call detail, location, mobile location ଏସବୁର ଯାଞ୍ଚ କଲା ପରେ ଗୋଟେ ବଡ଼ ଖୁଲାସା ଆସିଛି। ଗତକାଲି ଆପଣ ଦେଖିଲେ ମନୀଷର ଶେଷ ଯେଉଁ।
ନିହାତି ଅନେକ ତଥ୍ୟ ପ୍ରମାଣ ଯାହା ଆପଣ କହୁଛନ୍ତି ଧୀରେ ଧୀରେ ଆଗକୁ ଯାଇ ସ୍ପଷ୍ଟ ହେବ, କାରଣ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି କହିଲେ ଭୁଲ ହେବ ନାହିଁ, କାରଣ ଯେଉଁ ଦୁଇ ଜଣ ଯୁବକ ଥିଲେ ତାଙ୍କ ଭିତରୁ ଜଣକୁ ବର୍ତ୍ତମାନ ପୋଲିସ ଧରିଛି ଏବଂ ଯେଉଁ କାର୍ ସେଦିନ ମନୀଷ ବ୍ୟବହାର କରିଥିଲେ ସେ କାର୍ ମଧ୍ୟ ପୋଲିସ ଜବତ କରିଛି। ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।